ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ ତମର ନୋମେନକ୍ଲେଚର ବିଷୟରେ ପଢ଼ିଥିଲେ। ଆଜି ଆମେ ଡିସ୍କସ୍ କରିବା ଆଇସୋମରିଜିମ୍ ଉପରେ। ଆଇସୋମରିଜିମ୍ ଆଉ ତମର ମେଥଡ୍ସ ଅଫ୍ ପ୍ରିପାରେସନ୍। ଆଲକୋହଲ କେତେ ପ୍ରକାର ଆଇସୋମରିଜିମ୍ ଦେଉଛି ଆଉ ଷ୍ଟ୍ରକ୍ଚରାଲ ଆଇସୋମରିଜିମ୍ ଅଣ୍ଡରରେ କ'ଣ ଦେଉଛି, ତାକୁ ଆଜି ଡିସ୍କସ୍ କରିବା। So isomerism in alcohol, isomerism in alcohol, okay. So isomerism କହିଲେ ତମେ ଅଲରେଡି ଜାଣିଥିବ ଆଇସୋମରିଜିମ୍ କାହାକୁ କହନ୍ତି ନା compounds having same chemical formula exist in more than one different structural formula with different physical and chemical property. Structural formula ତାଙ୍କର ଅଲଗା ହେଇଥିବ, ତାଙ୍କର ଫିଜିକାଲ କେମିକାଲ ପ୍ରପର୍ଟି ଯଦି ଅଲଗା ହେଇଥିବ, ତାଙ୍କର କେମିକାଲ ଫର୍ମୁଲା ସମାନ ଥାଇକି, ତାହେଲେ ଆମେ ତାକୁ କହିବା ଆଇସୋମର୍ସ। ଯେଉଁ ଗୁଣ ଯୋଗୁଁ ଏଇ ଟାଇପ୍ର ବିହେଭିୟର ଦେଖାନ୍ତି କମ୍ପାଉଣ୍ଡ ମାନେ, ତାକୁ ଆମେ କହିବା ଆଇସୋମରିଜିମ୍। ଫେନୋମେନଟାକୁ ଆଇସୋମରିଜିମ୍ କହନ୍ତି। ସେ କମ୍ପାଉଣ୍ଡସ୍ ମାନଙ୍କୁ ଆମେ କ'ଣ କହିବା? ଆଇସୋମର୍ସ କହିବା। ତାହେଲେ ଆମେ ଦେଖିବା ଆଇସୋମରିଜିମ୍ ଇନ୍ ଆଲକୋହଲରେ ଆମେ ଆଲକୋହଲ କେତେ ପ୍ରକାରର ଆଇସୋମରିଜିମ୍ ଏକ୍ଜିବିଟ୍ କରୁଛି। ଆମେ ଜାଣିଛୁ ଆଇସୋମରିଜିମ୍ ଯେତେବେଳେ ଆମର 11th କ୍ଲାସରେ ପଢ଼ା ହେଇଥିଲା, ଦୁଇ ପ୍ରକାରର ଆଇସୋମରିଜିମ୍ ମେନଲି ଆମେ କ୍ଲାସିଫାଇ କରୁଥିଲୁ ଆଇସୋମରିଜିମ୍କୁ। କ'ଣ? ଗୋଟେ ହେଉଛି ଷ୍ଟ୍ରକ୍ଚରାଲ ଆଇସୋମରିଜିମ୍, ଗୋଟେ ହେଉଛି stereo isomerism. Structural isomerism again classified into five category: chain isomerism, ଆମର functional isomerism, metamerism, tautomerism, functional isomerism, ଏଗୁଡ଼ା ସବୁ ଥିଲା। ଆଚ୍ଛା, ଆଲକୋହଲ ପାଇଁ ପ୍ରଥମେ ଆଗେ ଦେଖିବା ଚେନ୍ ଆଇସୋମରିଜିମ୍ ହେଲା କୋଉ ଟାଇପ୍ର? ଷ୍ଟ୍ରକ୍ଚରାଲ ଆଇସୋମରିଜିମ୍ ଅଣ୍ଡରରେ। ଷ୍ଟ୍ରକ୍ଚରାଲ ଆଇସୋମରିଜିମ୍ କହିଲେ କ'ଣ ବୁଝିବା? ଷ୍ଟ୍ରକ୍ଚରାଲ ଆଇସୋମରିଜିମ୍ କହିଲେ କ'ଣ ବୁଝିବା ପିଲାମାନେ? The type of isomerism due to which arises due to different structure of the carbon chain. Structure, carbon chain and presence of OH group, ତାକୁ ନେଇକି ଯଦି ଆମେ ଦେଖିବା ଷ୍ଟ୍ରକ୍ଚରାଲ, ଯଦି ଷ୍ଟ୍ରକ୍ଚର ଭ୍ୟାରି କରୁଥିବ ଦୁଇଟା କମ୍ପାଉଣ୍ଡ ଭିତରେ having same chemical formula, ସେଇଟାକୁ ଆମେ ଷ୍ଟ୍ରକ୍ଚରାଲ ଆଇସୋମରିଜିମ୍। ଯଦି କାର୍ବନ ଚେନ୍ର ଷ୍ଟ୍ରକ୍ଚର ଭ୍ୟାରି କରୁଥିବ, ସେଇଟାକୁ ଆମେ କହିବା ଷ୍ଟ୍ରକ୍ଚରାଲ ଆଇସୋମରିଜିମ୍ ଅଣ୍ଡରରେ chain isomerism. Let us discuss about the chain isomerism in case of your chain isomerism in case of your alcohol. ମନେକର ମୁଁ ଗୋଟେ ଲେଖିଲି ଆଲକୋହଲର ଫର୍ମୁଲା CH3 CH2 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 CH2OH ହେଲା। ଆଚ୍ଛା, ତାହେଲେ ଏଇଟାକୁ ଆମେ କ'ଣ କହନ୍ତି ପିଲାମାନେ ନା ପେଣ୍ଟାନଲ କହନ୍ତି। କ'ଣ କହନ୍ତି? ପେଣ୍ଟାନଲ, ଏନ୍ ପେଣ୍ଟାନଲ ଆମେ କହିପାରିବା। ହେଲା, ପାଞ୍ଚଟା କାର୍ବନ ଅଛି ପେଣ୍ଟ, OH ଗ୍ରୁପ୍ ଅଛି ମାନେ ସଫିକ୍ସ ହେଲା OL। ତାର କାର୍ବନ ଚେନ୍କୁ ଆମେ ଷ୍ଟ୍ରକ୍ଚର ଚେଞ୍ଜ କରିପାରିବା କି? ହଁ, କରିପାରିବା। କେମିତି ପିଲାମାନେ ଦେଖ ବୋଲେ କି CH3 CH, ଏଠି ଲେଖିଦେଲି CH3 CH2 CH2OH। ଏଇଟା ଗୋଟେ ଆ ନାଁ କ'ଣ ହବ ନା 2 methyl butanol, 2 methyl butan 1 OL, ଏଇଟା ହେଇପାରିବ। ଆଉ ଗୋଟେ କାର୍ବନ ଷ୍ଟ୍ରକ୍ଚର ଚେଞ୍ଜ କରିକି ମୁଁ ଲେଖୁଛି CH3 C, ଏପଟେ CH3, ଏପଟେ CH3, ଏଠି ଗୋଟେ CH ଦେଇଦେଲି, ଏଠି OH ଦେଇଦେଲି। ଏଇଟା ବି ଗୋଟେ ହେଇପାରିବ। ଆ ନାଁ କ'ଣ ହବ? 2,2 ଡାଇମିଥାଇଲ ପ୍ରୋପାନ। କ'ଣ ହବ? 2,2 dimethyl propan 1 OL। ଏମାନଙ୍କୁ କ'ଣ କୁହାଯିବ? ଏ ତିନି ଜଣଙ୍କୁ ଆମେ କହିବା ଚେନ୍ ଆଇସୋମର। କ'ଣ କହିବା? Chain isomers of alcohol, okay, mers of alcohol. ତମକୁ ପିଲାମାନେ କ୍ୱେଶ୍ଚିନ୍ ପଡ଼ିପାରେ ପରୀକ୍ଷାରେ, write down the chain, ଗୋଟେ ମାର୍କର କ୍ୱେଶ୍ଚିନ୍ CHSE ରେ ଆସେ, write down the structural isomer of pentanol. ନହେଲେ ଏଇଟା ଦେଇଥିବ, ତାର ଷ୍ଟ୍ରକ୍ଚର କାର୍ବନ ସ୍କେଲିଟନକୁ ଯଦି ଚେଞ୍ଜ କରିଦେବା, ଯେଉଁ ଆଇସୋମରିଜିମ୍ ପାଇବା ତାକୁ ଆମେ ଚେନ୍ ଆଇସୋମର ବୋଲି କହିବା। ଓକେ, ତାକୁ ଛାଡ଼ିକି ଆଉ କୋଉ ଟାଇପ୍ର ଆଇସୋମରିଜିମ୍ ଦେଖାଏ ପିଲାମାନେ? ଆସ ଦେଖିବା। ଷ୍ଟ୍ରକ୍ଚରାଲ ଆଇସୋମରିଜିମ୍ ଅନୁସାରେ ଚେନ୍ ଆଇସୋମରିଜିମ୍ ଗଲା। ଆଉ ଗୋଟେ ଦେଖିବା ପୋଜିସନ ଆଇସୋମରିଜିମ୍। ତାହେଲେ ଆମେ ଦେଖିବା ଆଲକୋହଲ କେମିତି ପୋଜିସନ ଆଇସୋମରିଜିମ୍ ଦେଖାଏ। ପୋଜିସନ ଆଇସୋମରିଜିମ୍ କହିଲେ କ'ଣ ବୁଝିବା? ଯଦି ଫଙ୍କସନାଲ ଗ୍ରୁପ OH ର ପୋଜିସନ କାର୍ବନ ଚେନ୍ ଡିଫରେଣ୍ଟ ଆସୁଛି ୱିଥ୍ ସେମ୍ କେମିକାଲ ଫର୍ମୁଲା, ସେଇଟାକୁ ଆମେ କହିବା ପୋଜିସନ ଆଇସୋମରିଜିମ୍। ତାହେଲେ ଦୁଇ ନମ୍ବରରେ ଲେଖିବା ପୋଜିସନ ଆଇସୋମରିଜିମ୍। ଦେଖିବା କେମିତି। ମନେକର ସେଇ ପେଣ୍ଟାନଲ କନସିଡର କରିବା, CH3 CH2 CH2, ପୁଣି ଗୋଟେ CH2 ଦେଲି, ଏଠି ମନେକର CH2 ଦେଇକି OH ଦେଲି। ଏଇଟା କ'ଣ ହେଇଗଲା ସାର୍? ପେଣ୍ଟାନଲ, ପେଣ୍ଟାନ 1 OL। ଏଇଟା ହେଲା ଆମର ମେନ୍ କମ୍ପାଉଣ୍ଡ।
ତାର ପୋଜିସନ ଆମେ OH ଗ୍ରୁପର ଚେଞ୍ଜ କରିପାରିବା। ଏଇଟା 1 ନମ୍ବର କ୍ୱେଶ୍ଚନ ଅଛି, 2 ନମ୍ବର କ୍ୱେଶ୍ଚନକୁ ଆଣିପାରିବା। କେମିତି? CH3 CH2 CH2 CHOH, ଆଉ ଗୋଟେ CH2OH CH3। ଏଇଟାକୁ ଆମେ କ'ଣ କହିବା? ପେଣ୍ଟାନ୍। ସେ ପାଞ୍ଚଟା କାର୍ବନ ଅଛି, 1, 2, 3, 4, 5, ପାଞ୍ଚଟା କାର୍ବନ ଅଛି। ପେଣ୍ଟାନ୍ 2 OL। ଏଇଟା ଗୋଟେ ଆର ଆଇସୋମର। କୋଉ ଆଇସୋମର? ପୋଜିସନ ଆଇସୋମର। କାହିଁକି ନା OH ର ପୋଜିସନ ଏଥିରେ ଚେଞ୍ଜ ହେଇଯାଇଛି। ଆଉ ଗୋଟେ କ'ଣ ଲେଖିପାରିବା? CH3 CH2, ମଝିରେ ତାକୁ ରଖିବା, CHOH CH2 CH3। ତାହେଲେ କ'ଣ କରିବା? 1, 2, 3, 4, 5, pentan 3 OL ହେଲା ପେଣ୍ଟାନଲ। ତାହେଲେ ଏଇ ତିନି ଜଣ ଯାକ କାହାର ଆଇସୋମର ହେଲେ? ଏ ତିନି ଜଣ ଯାକ ଆଲକୋହଲର ପୋଜିସନ ଆଇସୋମର। କାହିଁକି ପୋଜିସନ ଆଇସୋମର କୁହାହେଲା ନା, ଏଥିରେ ଫଙ୍କସନାଲ ଗ୍ରୁପ ଯୋଉଟା ଆମର OH ଗ୍ରୁପ, ତାର ଡିଫରେଣ୍ଟ ପୋଜିସନ ସେ ମେଣ୍ଟେନ୍ କରୁଛି ୱିଥ୍ ସେମ୍ କେମିକାଲ ଫର୍ମୁଲା। ସମସ୍ତଙ୍କର କାର୍ବନ, ହାଇଡ୍ରୋଜେନ ଆଉ ଅକ୍ସିଜେନ ସଂଖ୍ୟା ସମାନ ହେଲା। So this is all about your position isomer. Position isomerism ବିଷୟରେ ଆମେ କହିଲେ ଆଲକୋହଲ। ଆଉ କୋଉ ଟାଇପର ଆଇସୋମରିଜିମ୍ ଦେଖାଏ ଷ୍ଟ୍ରକ୍ଚରାଲ ଆଇସୋମରିଜିମ୍ ବିଷୟରେ ଭିତରେ ଆସ ଦେଖିବା। ଆଉ ଗୋଟେ ଭଲ ଆଇସୋମରିଜିମ୍ ଦେଖାଏ, ଯୋଉଟାକୁ ଆମେ କହୁଛୁ ଫଙ୍କସନାଲ ଆଇସୋମରିଜିମ୍। କ'ଣ କହିଲି ପିଲାମାନେ? ଫଙ୍କସନାଲ ଆଇସୋମରିଜିମ୍। ଫଙ୍କସନାଲ ଆଇସୋମରିଜିମ୍ କହିଲେ କ'ଣ? 3 number, functional isomerism in case of your alcohol. Functional isomerism କହିଲା ମାନେ ପିଲାମାନେ ବୁଝିବ, compounds having same chemical formula but contain different functional group. Different functional group same chemical formula ସହିତ ଯଦି ରହିଲା, ତାର ଫିଜିକାଲ ପ୍ରପର୍ଟି ଚେଞ୍ଜ ହେଇଯିବ, କେମିକାଲ ପ୍ରପର୍ଟି ମଧ୍ୟ ଚେଞ୍ଜ ହେଇଯିବ ପିଲାମାନେ। ବୁଝିଲ? ଫିଜିକାଲ ପ୍ରପର୍ଟି କେମିତି ଚେଞ୍ଜ ହେବ? ତମେ ଜାଣିଛ, ଆଲକୋହଲର ଯାହା ଫିଜିକାଲ ପ୍ରପର୍ଟି, ଆଉ କୌଣସି ଫଙ୍କସନାଲ ଗ୍ରୁପ୍ ଥିଲେ ତା କମ୍ପାଉଣ୍ଡର ଫିଜିକାଲ ଆଉ କେମିକାଲ ପ୍ରପର୍ଟି ଚେଞ୍ଜ ହେଇଯିବ। ଦେଖିବା, ଷ୍ଟ୍ରକ୍ଚରାଲ ଆଇସୋମରିଜିମ୍ ଅଣ୍ଡରରେ ଯେଉଁ ଫଙ୍କସନାଲ ଆଇସୋମରିଜିମ୍ ଦେଖାଉଛି ଆଲକୋହଲ, ତାହେଲେ କେଉଁ ଟାଇପ୍ର ଫଙ୍କସନାଲ ଆଇସୋମରିଜିମ୍ ଦେଖାଉଛି? ତମର କୁହାହେଇଛି, ଯେତେବେଳେ ଆଇସୋମରିଜିମ୍ କ୍ଲାସ୍ ହେଉଥିଲା ତମେ ଜାଣିଥିବ, functional isomer of alcohol is your ether. Ether ସହିତ ମାନେ ସବୁବେଳେ ମନେ ରଖ, ଆଲକୋହଲ ଇଥର ସହିତ ଫଙ୍କସନାଲ ଆଇସୋମର ଦେବ, ETH ଇଥର ସହିତ। ଆଉ କ'ଣ? ଆଲଡିହାଇଡ୍ କାହା ସହିତ ଦବ ପିଲାମାନେ? ତମେ ଜାଣିଛ, ଆଲଡିହାଇଡ୍ କାହା ସହିତ ଦବ? କିଟୋନ୍ ସହିତ ଦବ। ହେଲା? କାର୍ବୋକ୍ସିଲିକ ଏସିଡ୍ କାହା ସହିତ ଦବ ନା ଇଷ୍ଟର ସହିତ ଦବ। ତମକୁ ଏଗୁଡ଼ା ସବୁ କୁହାହେଇଥିଲା। ସିଆନାଇଡ୍ କାହା ସହିତ ଦବ? ଆଇସୋସିଆନାଇଡ୍ ସହିତ, ଆଇସୋସିଆନାଇଡ୍। ଏଗୁଡ଼ା ସବୁ ତମକୁ କୁହାହେଇଥିଲା। ତେଣୁ ଆମେ ଆଜି ଆଲକୋହଲ କେମିତି ଫଙ୍କସନାଲ ଆଇସୋମର ଇଥର ସହିତ ଏକ୍ଜିଷ୍ଟ କରୁଛି, ଆସ ଦେଖିବା। ତାହେଲେ କ'ଣ ଦେଖିବା? ଆଲକୋହଲ, ଯେକୌଣସି ଆଲକୋହଲ ଗୋଟେ ଲେଖିବା। ମନେକର ମୁଁ ଲେଖିଲି ଏଠି CH3 CH2OH। ଏଇଟା କ'ଣ ନା ହେଲା ଇଥାନଲ। ହେଲା? ତାର ଫଙ୍କସନାଲ ଆଇସୋମର ଆମେ ଡ୍ର କରିବା। ଗୋଟେ CH3 group ଏପଟକୁ ନେଇ ଆସ, ଓଟାକୁ ମଝିରେ ରଖିକି CH3 O CH3। ସମାନ କେମିକାଲ ଫର୍ମୁଲା। ଆର କେମିକାଲ ଫର୍ମୁଲା ଆମେ ଯଦି ଡ୍ର କରିବା, ଆର କେମିକାଲ ଫର୍ମୁଲା, ଦୁଇଟା କାର୍ବନ, ଛଅଟା ହାଇଡ୍ରୋଜେନ, ଦୁଇଟା କାର୍ବନ, ଛଅଟା ହାଇଡ୍ରୋଜେନ, ଅକ୍ସିଜେନ। ଏଠି ବି ସେଇ ଦୁଇଟା କାର୍ବନ, ଛଅଟା ହାଇଡ୍ରୋଜେନ, ଗୋଟେ ଅକ୍ସିଜେନ। ଦୁଇ ଜଣଙ୍କର କେମିକାଲ ଫର୍ମୁଲା ସମାନ ଅଛି, କିନ୍ତୁ ସେମାନେ ଡିଫରେଣ୍ଟ ଫଙ୍କସନାଲ ଗ୍ରୁପ କ୍ୟାରି କରୁଛନ୍ତି। ତାହେଲେ ସେମାନଙ୍କର ଫିଜିକାଲ କେମିକାଲ ପ୍ରପର୍ଟି ସବୁ ଡିଫରେଣ୍ଟ ହେବ। ତାହେଲେ ଏଇ ଯେଉଁ ଫେନୋମେନଟାକୁ ଆମେ ଫଙ୍କସନାଲ ଆଇସୋମରିଜିମ୍ ବୋଲି କହୁଛୁ। ହେଲା? ତାହେଲେ ଆଲକୋହଲ ସବୁବେଳେ ଇଥର ସହିତ ଫଙ୍କସନାଲ ଆଇସୋମର ହିସାବରେ ଏକ୍ଜିଷ୍ଟ କରିବ। ଯେକୌଣସି କମ୍ପାଉଣ୍ଡରେ ମନେକର ଏଣ୍ଟ୍ରାନ୍ସ ତୁମର ପଡ଼ିଲା କ'ଣ ନା, write down the functional isomer of butanol. ବ୍ୟୁଟାନଲ formula କ'ଣ ପିଲାମାନେ? CH3 CH2 CH2 CH2OH। ତାର ଯଦି ଫଙ୍କସନାଲ ଆଇସୋମର କାଢ଼ିବା, ସବୁବେଳେ ମନେ ରଖିବ, OH ଥିଲେ ଫଙ୍କସନାଲ ଆଇସୋମର ଇଥର ହେଇପାରେ। ତାହେଲେ ଆମେ କ'ଣ ଲେଖିପାରିବା? ଦୁଇଟା ଇଥର କରିପାରିବା, CH3 CH2 CH2 O CH3। ଏଇଟା ଗୋଟେ ହେଇପାରିବ। ଆ ନା କ'ଣ? ମିଥକ୍ସି ପ୍ରୋପେନ୍। ଆ ନା କ'ଣ? ମିଥକ୍ସି ପ୍ରୋପେନ୍। ଆଉ କ'ଣ ହେଇପାରିବ ପିଲାମାନେ? ଅର୍ ଦୁଇଟା ଆଲକାଇଲ୍, ଦୁଇଟା କାର୍ବନ ସେପଟକୁ ନେଇଯିବା, CH3 CH2 O CH2 CH3। ଆ ନା କ'ଣ? ଇଥକ୍ସି ଇଥେନ୍, ଇଥକ୍ସି ଇଥେନ୍। ହେଲା? ସୋ ଦୁଇ ପ୍ରକାର ଫଙ୍କସନାଲ ଆଇସୋମର ଦେଇପାରିବ ଏଇ ବ୍ୟୁଟାନଲ। ହେଲା? So this is all about. ଆକୁ ଛାଡ଼ିକି ମଧ୍ୟ ବହୁତ ପ୍ରକାର ଆଇସୋମରିଜିମ୍ ଏକ୍ଜିବିଟ୍ କରେ। ତମ କୋର୍ସରେ ନାହିଁ ସେଗୁଡ଼ା। ତମର ଏଇ ଯେତକ ଆଇସୋମରିଜିମ୍ କହିଲି CHSE ରେ, ସେତିକି ପ୍ରାୟ ଆସିବ। ହେଲା?
So this is all about your different types of isomerism exhibited by alcohol. Next ଆମେ ଯିବା methods of preparation of alcohol. Alcohol ର methods of preparation. Methods of preparation of alcohol. Alcohol କୁ କୋଉଥିରୁ କୋଉଥିରୁ ପ୍ରିପେୟାର କରିପାରିବା? ହେଲା, ଆମେ ଜାଣିଛୁ ଯେମିତି ଆଲକାଇଲ ହାଲାଇଡ୍ ଆମେ ଆଲକୋହଲ ପ୍ରିପେୟାର କରୁଥିଲେ, ସେମିତି ଆମେ କ'ଣ କରିବା, ଆଲକୋହଲକୁ କେତେ କୌଣସି ପ୍ରକାର ଜିନିଷରୁ ପ୍ରିପେୟାର କରୁଛୁ ତା ବିଷୟରେ ଆମେ ପଢ଼ିବା। ପ୍ରଥମେ ଆମେ ନେବା ଆଲକାଇଲ ହାଲାଇଡ୍। ଆଲକାଇଲ ହାଲାଇଡ୍କୁ କେମିତି ବାହାର କରାଯାଏ? So preparation of alcohol from, ଏଠି ଲେଖିଦେବ ପିଲାମାନେ, from alkyl halide. Alkyl halide already ଜାଣିଛ ଆଲକାଇଲ ହାଲାଇଡ୍ କେମିତି ବାହାର କରାଯାଇଛି। ତମର methods of preparation of alkyl halide, chemical properties ତମର ପଢ଼ା ହେଇଥିଲା। କେମିକାଲ ପ୍ରପର୍ଟିଜରେ ତମର ଜାଣିଛ ଆଲକାଇଲ ହାଲାଇଡ୍ ତମର ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ଦିଏ, କିନ୍ତୁ ଆରାଇଲ ହାଲାଇଡ୍ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ଦିଏ। କାହିଁକି? ଅଲରେଡି ତମର ଚାରିଟା ରିଜନ ସେଥିରେ କୁହାହେଇଥିଲା: resonance effect, hybridization, possible repulsion between incoming nucleophile and the electron rich center, that is your aromatic electron cloud. ଆଉ କ'ଣ ହେଇପାରିବେ? ଇନଷ୍ଟାବିଲିଟି ଅଫ୍ ଫିନାଇଲ କାର୍ବୋକାଟାୟନ। ଚାରିଟା ରିଜନ କୁହାହେଇଥିଲା। ତାହେଲେ ଆଲକାଇଲ ହାଲାଇଡ୍ ଯେଉଁ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ଦିଏ, nucleophilic substitution reaction, nucleophilic substitution reaction ଏଇଟା ଆଲକାଇଲ ହାଲାଇଡ୍ ଦିଏ। ସେଇ ଉପାୟରେ, ସେଇ ପ୍ରୋସେସରେ ଆମେ ବାହାର କରିପାରିବା। କେତେଟା ତମର କହିଥିଲି? SN1 reaction mechanism ଗୋଟେ, SN2 reaction mechanism ଗୋଟେ। ହେଲା, ତାହେଲେ ଆସ ଦେଖିବା ଆଲକାଇଲ ହାଲାଇଡ୍ କେମିତି ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ଦ୍ୱାରା ତମକୁ ଆଲକୋହଲ ଦଉଛି। ଓକେ, ଜେନେରାଲ ଫର୍ମୁଲା ମୁଁ ଆଗେ ଲେଖି ଦଉଛି। General reaction: when alkyl halide RX is allowed to react with aqueous KOH, K plus OH minus. ଏଟା କ'ଣ ପିଲାମାନେ? ଆଲକାଇଲ ହାଲାଇଡ୍ ହେଲା। ତାକୁ ଯଦି ଆମେ ଦେଖିବା, ଏଠି କ'ଣ ପାଇବା? ଆଲକୋହଲ ପାଇବା ପ୍ଲସ୍ KX ପାଇବା, K plus X minus। ଏଟା ହେଲା ଆଲକୋହଲ। ହେଲା। ଆଚ୍ଛା, ତାହେଲେ ଗୋଟେ ଏକ୍ସାମ୍ପଲ ନେଇକି ଦେଖିବା କ'ଣ ଏଠି ହେଉଛି। ଏକ୍ସାମ୍ପଲରେ CH3Br ମନେକର ନେଲି, ତା ସହିତ ଆକ୍ୱସ୍ KOH ନେଲି, K plus OH minus aqueous। ଆମେ ଏଠି କ'ଣ ପାଇବା? CH3OH plus KBr। ହେଲା, ଏଇଟାକୁ ଆମେ କହୁଛୁ ମିଥାନଲ, ଏଇଟାକୁ ମିଥାଇଲ ବ୍ରୋମାଇଡ୍। ତାହେଲେ ଏଇଟା କେମିତି ତମକୁ ହଉଛି ତାର ଏଇଟା ତମେ ଜାଣି, ଯେହେତୁ ଏଇଟା ପ୍ରାଇମେରୀ ଆଲକାଇଲ ହାଲାଇଡ୍, ସେ କ'ଣ କରୁଥିବ? SN2 reaction mechanism ଦେଇଥିବ। ଯଦି ଟର୍ସିଆରୀ ଆଲକାଇଲ ହାଲାଇଡ୍ ହେଇଥାନ୍ତା, SN1 reaction mechanism ଦେଇଥାନ୍ତା। ତାହେଲେ SN2 reaction mechanism follow କରିକି ଆଲକାଇଲ ହାଲାଇଡ୍ କେମିତି ତମକୁ ଆଲକୋହଲ ଦଉଛି, ଆସ ଦେଖିବା। Let us consider the reaction mechanism of alkyl halide, SN2 reaction mechanism କେମିତି ହଉଛି। ଓକେ, ସୋ ଆମେ ଏଠି କନସିଡର କରୁଥିଲେ methyl bromide. Let us consider methyl bromide like this. ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ବ୍ରୋମିନ ଏଠି ଲାଗିଛି। ଓକେ, ଆକ୍ୱସ୍ KOH ଆମେ ଯୋଉଟା ନେଇଛେ ପିଲାମାନେ, ଆକ୍ୱସ୍ KOH, KOH ପାଣିରେ କ'ଣ ଦେବ? K plus OH minus ଦେବ, ବିଙ୍ଗ ଆକ୍ୱସ୍। ଓକେ, ଆଚ୍ଛା, ଏଇଟା ବି ଆକ୍ୱସ୍। ତାହେଲେ OH ମାଇନସ୍ ଏଠି ନ୍ୟୁକ୍ଲିଓଫାଇଲ୍ ହିସାବରେ ଆଟାକ୍ କରିବ। କ'ଣ ଏଇଟା? ନ୍ୟୁକ୍ଲିଓଫାଇଲ୍। ଓକେ, ଆମର କେତେ ପ୍ରକାର ନ୍ୟୁକ୍ଲିଓଫାଇଲ୍ ଅଛି ତମେ ଜାଣିଛ? ଦୁଇ ପ୍ରକାର, ଗୋଟେ ନେଗେଟିଭ ନ୍ୟୁକ୍ଲିଓଫାଇଲ୍, ଗୋଟେ ନ୍ୟୁଟ୍ରାଲ ନ୍ୟୁକ୍ଲିଓଫାଇଲ୍। OH ମାଇନସ୍ ଆୟନ ଯେତେବେଳେ ଏଇ କାର୍ବନ ସେଣ୍ଟରକୁ ଆଟାକ୍ କରିବ, କାହିଁକି ନା ତମେ ଜାଣିଛ କାର୍ବନ ଆଉ ହାଲୋଜେନ ଆଟମ ଭିତରେ ବଣ୍ଡଟା, କୋଭାଲେଣ୍ଟ ବଣ୍ଡଟା ପୋଲାରାଇଜେବଲ। ଯେହେତୁ ଇଲେକ୍ଟ୍ରୋନ ନେଗେଟିଭିଟି ଆର ଅଧିକା ବ୍ରୋମିନ୍ର, ସେ କ'ଣ କରିବ? ସେୟାର୍ଡ ପେୟାର ଇଲେକ୍ଟ୍ରନକୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରିବ। ଚେଷ୍ଟା କଲେ କ'ଣ ହେବ? ଆର ଇଲେକ୍ଟ୍ରନ ଡେଫିସିଏନ୍ସି ଦେଖାଯିବ। OH ମାଇନସ୍ ଯେତେବେଳେ ଏଇ କାର୍ବନ ସେଣ୍ଟରକୁ ଆଟାକ୍ କରିବ, କାର୍ବନ କ'ଣ କରିବ? ବଣ୍ଡ ପେୟାର ଇଲେକ୍ଟ୍ରନକୁ ଆସ୍ତେ ଆସ୍ତେ ରିଲିଜ କରିବା ଷ୍ଟାର୍ଟ କରିବ, ଆ ସହିତ ବଣ୍ଡ ଫର୍ମ କରିବ ଆସ୍ତେ ଆସ୍ତେ। ଇଏ ଯେତେବେଳେ କାର୍ବନକୁ ଆପ୍ରୋଚ୍ କରୁଥିବେ, partial bond is created between OH minus and this carbon. ତାହେଲେ କ'ଣ କରିବା? ଏଠି କାର୍ବନ, ଏଠି ହାଇଡ୍ରୋଜେନ, ଏଠି ହାଇଡ୍ରୋଜେନ, ଏଠି ହାଇଡ୍ରୋଜେନ, ଏମାନେ କ'ଣ କରିବେ? ପାର୍ସିଆଲ ବଣ୍ଡ OH ସହିତ କ୍ରିଏଟ୍ କରିବେ ଆଉ partial weakening of Cl bond occurs.
ହେଲା? ଇଏ ଆସ୍ତେ ଆସ୍ତେ ବଣ୍ଡ ଏଷ୍ଟାବ୍ଲିଶ କରୁଥିବ, ଏ ବଣ୍ଡଟା ଆସ୍ତେ ଆସ୍ତେ ୱିକ୍ ହେଇ ହେଇକା ଯିବ, ଯାହା ଯୋଗୁଁ ଆମେ ଗୋଟେ ଟ୍ରାନଜିସନ୍ ଷ୍ଟେଟ୍ ପାଇବା। କ'ଣ ପାଇବା? ଟ୍ରାନଜିସନ୍ ଷ୍ଟେଟ୍ ଏଇଟାକୁ କୁହାଯାଏ। ହେଲା? ଇଏ ଯେତେବେଳେ କମ୍ପ୍ଲିଟଲି ଆ ସହିତ ବଣ୍ଡ କରିବ, ଏ ବଣ୍ଡଟା କମ୍ପ୍ଲିଟଲି ୱିକ୍ ହେଇଯିବ। ବଣ୍ଡ ଇଲେକ୍ଟ୍ରନ୍ ଏ Cl minus Cl ଧରିକି ପଳେଇବ, Cl ମାଇନସ୍ରେ କନଭର୍ଟ ହେଇଯିବ। ଆମେ ଆଉ କ'ଣ ପାଇବା ନା କାର୍ବନ, ଏଠି ହାଇଡ୍ରୋଜେନ୍, ଏଠି ହାଇଡ୍ରୋଜେନ୍, ଏଠି ହାଇଡ୍ରୋଜେନ୍, ଏଠି OH ଲାଗିବ। ଏଇଟା କ'ଣ? ମିଥାଇଲ ମିଥାନଲ ଆଉ ମିଥାଇଲ ଆଲକୋହଲ ହେଲା। ଆଚ୍ଛା, ଦେଖ ପିଲାମାନେ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। SN2 ରିଆକ୍ସନରେ କ'ଣ ହେବ? Nucleophile attack from back side of the leaving group. Leaving group ଯେଉଁ ପଟରେ ବାହାରିକି ଯିବ, ତା ପଛପଟରୁ ଆଟାକ୍ କରିବ। ପଛପଟରୁ ଆଟାକ୍ କଲେ କ'ଣ ହୁଏ ଦେଖ। ଏ ଷ୍ଟ୍ରକ୍ଚରଟା ଦେଖ, ବ୍ରୋମିନ୍ ଯେଉଁଠି ଥିଲା, OH ମାଇନସ୍ ତାର ଅପୋଜିଟ୍ ଡିରେକ୍ସନରେ ଅଛି, ଅପୋଜିଟ୍ ପଟରେ ଅଛି। ଯେମିତି ଷ୍ଟ୍ରକ୍ଚରଟା ଓଲଟି ଗଲା ଭଳିଆ ଲାଗୁଛି, ହଁ କି ନାହିଁ? ତାହେଲେ ଏଇ ଯେଉଁ ଷ୍ଟ୍ରକ୍ଚରଟା ଆମେ ପାଇଲେ, ସେଟା କୁହନ୍ତି ଇନଭର୍ସନ୍ ଅଫ୍ ପ୍ରଡକ୍ଟ। କ'ଣ କୁହନ୍ତି? ଇନଭର୍ସନ୍ ଅଫ୍ ପ୍ରଡକ୍ଟ। ହେଲା? ଆଚ୍ଛା, ତାହେଲେ ସବୁବେଳେ ମନେ ରଖ, SN2 reaction mechanism ହେଲା ବେଳେ ଆଲକାଇଲ ହାଲାଇଡ୍ ଯାହା ବି ପ୍ରଡକ୍ଟ ଦବ, that is with inversion of product, ପ୍ରଡକ୍ଟଟା ଉଲ୍ଟି ଯାଇଥିବ। But in case of SN1, front ସାଇଡ୍ରୁ B OH minus attack କରିପାରିବ, ବ୍ୟାକ୍ ସାଇଡ୍ରୁ ବି ଆଟାକ୍ କରିପାରିବ। ତାହେଲେ ଆମେ ଦୁଇ ପ୍ରକାର ପ୍ରଡକ୍ଟ ପାଇବା 50-50 ପରସେଣ୍ଟର। ଗୋଟେ ହେଉଛି ଇନଭର୍ସନ୍ ଅଫ୍ ପ୍ରଡକ୍ଟ, ଗୋଟେ ରିଟେନସନ୍ ଅଫ୍ ପ୍ରଡକ୍ଟ। ଦୁଇ ଜଣଙ୍କର 50-50 ମିକ୍ସଚରକୁ ଆମେ ରେସିମିକ୍ ମିକ୍ସଚର କହୁଛୁ। SN1 ରେସିମିକ୍ ମିକ୍ସଚର ମିଳିବ, ଏଠି ମିଳିବ inversion of product, inverted product ମିଳିବ। ହେଲା? ଆଉ ଗୋଟେ କଥା ପିଲାମାନେ ମନେ ରଖ, ରେଟ୍ ଅଫ୍ the reaction ଏଠି କାହା ଉପରେ ଡିପେଣ୍ଡ କରୁଛି ନା ମିଥାଇଲ ଆଲକାଇଲ ହାଲାଇଡ୍ ଉପରେ ଡିପେଣ୍ଡ କରୁଛି ଟୁ the power 1। ଆଉ କାହା ଉପରେ ଡିପେଣ୍ଡ କରୁଛି? OH ମାଇନସ୍ ଉପରେ ମଧ୍ୟ to the power 1 depend କରୁଛି। ସେଇଥିପାଇଁ ଦୁଇଟା ମଲିକ୍ୟୁଲ ଉପରେ ସାଇମଲ୍ଟେନିୟସଲି ଯଦି ଇନଭଲ୍ଭ ହେଉଛନ୍ତି, ଏ ଷ୍ଟେପଟା ସ୍ଲୋଏଷ୍ଟ, ଏଇଟା ଫାଷ୍ଟ ହେଲା। ସେ ସ୍ଲୋ ଷ୍ଟେପ୍ରେ ଦେଖିଲୁ ଆମେ ଏ ମଲିକ୍ୟୁଲ ଉପରେ ଡିପେଣ୍ଡ କରୁଛି, ଏ ମଲିକ୍ୟୁଲ ଉପରେ ଡିପେଣ୍ଡ କରୁଛି, ରିଆକ୍ସନ ପ୍ରୋସେସରେ ଇଏ ପାର୍ଟିସିପେଟ୍ କରୁଛି, ଇଏ ପାର୍ଟିସିପେଟ୍ କରୁଛି। ସେଇଥିପାଇଁ ଏଇଟାକୁ ବାଇମଲିକୁଲାର ରିଆକ୍ସନ କହନ୍ତି। Why it is called your bimolecular reaction? ତମେ ଲେଖିବ, in the rate determining step, which is the slowest step, two molecules simultaneously involved in the reaction process. ଦୁଇଟା ମଲିକ୍ୟୁଲ ଯେହେତୁ ଇନଭଲ୍ଭ ହେଉଛନ୍ତି, ସେଇଥିପାଇଁ ଏଇଟାକୁ ଆମେ କହୁଛୁ SN2 reaction mechanism. Substitution ହେଉଛି, ସବଷ୍ଟିଟ୍ୟୁସନ ହେଉଛି ମାନେ ବ୍ରୋମିନ୍ ଯାଇକି, ସରି, ଏଠି ପିଲାମାନେ କ୍ଲୋରିନ୍ ଲେଖିଦେଇଛି, ଏଟାକୁ ବ୍ରୋମିନ୍ କରିଦିଅ, କାହିଁକିନା ଆମେ ବ୍ରୋମିନ୍ ନେଇଛେ ନା, ବ୍ରୋମିନ୍ ବାହାରିକି ଯିବ। ଏଠି Cl minus ଜାଗାରେ Br minus. Okay. ଆଚ୍ଛା, ତାହେଲେ କ'ଣ ହେଲା? ଏଠି ଆମେ rate of the reaction alkyl halide ଉପରେ ଡିପେଣ୍ଡ କରୁଛି, OH ମାଇନସ୍ ଉପରେ ଡିପେଣ୍ଡ କରୁଛି, ସେଇଥିପାଇଁ ଏଇଟା ବାଇମଲିକୁଲାର ରିଆକ୍ସନ। ଆଚ୍ଛା, ଦେଖିବା ଆଉ କୋଉ କୋଉ ଟାଇପ୍ର ଏକ୍ଜାମ୍ପଲ୍ ଗୋଟେ ଦୁଇଟା କନସିଡର କରିବା। ଏକ୍ଜାମ୍ପଲରେ ମନେକର ମୁଁ ଲେଖିଲି ଆଉ ଗୋଟେ ଏକ୍ଜାମ୍ପଲ୍, C2H5Cl, C2H5Cl, ତା ସହିତ ଯଦି KOH aqueous ଦେଇଦେଲି, ତାହେଲେ କ'ଣ ପାଇବା? C2H5OH plus HCl। ଏଇଟା କ'ଣ? ଇଥାନଲ, ଏଇଟା ଇଥାଇଲ ଆଲକୋହଲ। ସେମିତି ଏକ୍ଜାକ୍ଟଲି ତମେ ଯଦି ମଏଷ୍ଟ ସିଲଭର ଅକ୍ସାଇଡ୍ ନହେଲେ AgOH Dev, same reaction will occur, same type. ମନେକର ଇଥାଇଲ କ୍ଲୋରାଇଡ୍ ନେଲି, C2H5Cl Br ମନେକର ନେଇଯାଉଛି, ପ୍ଲସ୍ AgOH aqueous ଆମେ ଲେଖିବା। AgOH ଏମିତି ଲେଖିପାରିବ, ନହେଲେ ମଏଷ୍ଟ Ag2O, ଯାହା ବି ଲେଖିପାରିବ। ତାହେଲେ ଆମେ କ'ଣ ଲେଖିବା? C2H5OH ଏଠି ବାହାରିବ ପ୍ଲସ୍ AgBr। ଏଇଟା ବି ସେଇ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଅଣ୍ଡରରେ ଆସୁଛି। ଏଠି ଆମେ ଇଥାନଲ ଦେବା, ଏଠି ବାହାରିବ, ଏଇଟା ହେଉଛି ଇଥାଇଲ ବ୍ରୋମାଇଡ୍। ସେମିତି ଏଠି ଯଦି ମୁଁ କହିବି sir, ethyl chloride ନେଲି, ethyl chloride when allowed to react with sodium hydroxide aqueous, ତାହେଲେ ଏଠି କ'ଣ ବାହାରିବ? ସେମିତି C2H5OH plus NaCl. Okay, ସେଇଟା ବି, ଏଇଟା ବି ଇଥାନଲ, ଏଇଟା ଇଥାଇଲ କ୍ଲୋରାଇଡ୍। ଏଇ ଟାଇପ୍ର ରିଆକ୍ସନ୍ ଆମେ ପାଇଲେ। ଏଇଟା ହେଲା ତୁମର ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ଏଇଟା ପଢ଼ି ଦେଇଥିବ ପିଲାମାନେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା other different methods of preparation, ଯେଉଁଥିରେ କି ଆଲକାଇଲ ହାଲାଇଡ୍ ବାହାରୁଛି, କେମିତି addition of water according to Markovnikov rule leads to the formation of alcohol, ସେଇଟା ଦେଖିବା। ଇଷ୍ଟରରୁ କେମିତି ବାହାରୁଛି, ଇଷ୍ଟର ହାଇଡ୍ରୋଲିସିସ୍ ଦୁଇ ପ୍ରକାରର କେମିତି ବାହାରୁଛି, ସେଇଟା ମଧ୍ୟ ଦେଖିବା। ୟୁଜିଂ ଗ୍ରିଗନାର୍ଡ ରିଏଜେଣ୍ଟ କେମିତି ଆଲଡିହାଇଡ୍ କିଟୋନ୍ରୁ ଆମେ ବାହାର କରୁଛେ, ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ଆଜି ପାଇଁ ଏତିକି ଥାଉ। Thank you.